ମାଗୁଚିଲ ଆ ମୋରି ଧନ, ଏ ମୁଁ ଯଦି ଆୟ ମାଗୁଚିଲ ଆ ମୋରି ଧନ।
ଦୌଡ଼ିକି ଦୌଡ଼ିକି ଆଣ। ପଇସା ଦେବାରୁ ଆଜି ବ୍ୟାନ୍ ଲଗେଇ ପଳେଇ ଆଇଲେ। ଯାଇନ୍ତି ମେଡିକାଲକୁ ସୁରକ୍ଷା ଦେବାକୁ, ଆମ ପାଇଁ ନୁହଁ।
ମୁଁ ନ୍ୟାୟ ମାଗୁଛି, ମତେ ନ୍ୟାୟ ଦବ।
ନ୍ୟାୟ ଦେବ କିଏ ୟାକୁ? ସେଇ ପୁଲିସ ବାଲା ଯାଇନ୍ତି ତାଙ୍କ ସାଙ୍ଗରେ।
ମତେ ନ୍ୟାୟ ଦବ। ମୋ ବୋଉ ମରିଛି, ମୋ ପୁଅ ମରିଛି, ମତେ ନ୍ୟାୟ ଦବ।
ସେଇ ପୁଲିସ ବାଲା ଥିଲେ ଲାଷ୍ଟ ଯାଇଥାନ୍ତା ଡବଲ ହେଇକି।
ମୋ ବୋଉ ମରିଛି, ମୋ ପୁଅ ମରିଛି, ମତେ ନ୍ୟାୟ ଦବ।
ଏବଂ ସେଭଳି ଭାବେ ଆମେ ଯଦି ଦେଖିବା ଯେ ସେମିତି କୌଣସି ପ୍ରାବଧାନ ନାହିଁ ଯେ ଡେଡ୍ ବଡିକୁ ଏମ୍ଏଲ୍ସି ଯେଉଁ ଦେବେ, ଯେଉଁ ରିକ୍ୱେଷ୍ଟ ଦେବେ, ଇନକ୍ୱେଷ୍ଟ କରିବା ପାଇଁ ଯେଉଁ ରିକ୍ୱେଷ୍ଟ ଦେବେ ପୋଲିସକୁ, ହସ୍ପିଟାଲ କର୍ତ୍ତୃପକ୍ଷ ଲେଖିପାରିବେ ନାହିଁ ଯେ ଜ୍ୟୋତିରଞ୍ଜନ ମଲ୍ଲିକ ଯିଏ ନିଜକୁ ଦିଲ୍ଲୀପ ସାମନ୍ତରାୟ କହୁଛନ୍ତି, ଏମିତି କୌଣସି ଲେଖାଯାଇପାରିବ ନାହିଁ, ଏମିତି ପ୍ରାବଧାନ ନାହିଁ।
ମୁଁ ନ୍ୟାୟ
ଆଇଦର ସେମାନେ ଜ୍ୟୋତିରଞ୍ଜନ ମଲ୍ଲିକ ଲେଖିବେ, ନଚେତ୍ ନଟ୍ ଆଇଡେଣ୍ଟିଫାଏଡ୍ ଲେଖିବେ, ନଚେତ୍ ଦିଲ୍ଲୀପ ସାମନ୍ତରାୟ ଲେଖିବେ। ଇଏ ତିନୋଟି ପ୍ରୋଭିଜନ ଭିତରୁ ଲେଖିପାରିବେ। କିମ୍ବା ସିଏ ଯେଉଁ କହୁଛନ୍ତି ଯେ ଜ୍ୟୋତିରଞ୍ଜନ ମଲ୍ଲିକ ନାଁରେ ଟ୍ରିଟମେଣ୍ଟ ଚାଲିଥିଲା ଏବଂ ଦିଲ୍ଲୀପ ସାମନ୍ତରାୟ ନିଜ କ୍ଲେମ୍ କରୁଛନ୍ତି ଦିଲ୍ଲୀପ ସାମନ୍ତରାୟ ବୋଲି, ସେମିତି ପରବର୍ତ୍ତୀ ସମୟରେ ଏମ୍ଏଲ୍ସିରେ ଲେଖିପାରିବେ ନାହିଁ, ଯାହା ଆମେ ପୋଲିସ ଠାରୁ ମଧ୍ୟ ସୂଚନା ନେଉଥିଲୁ। ପୋଲିସକୁ ଗୋଟିଏ ରିକ୍ୱେଷ୍ଟ ସେମାନେ ଦେଇପାରିବେ ଯେ ଯେଉଁ ବିସ୍ଫୋରଣ ଘଟଣା ଘଟିଛି ସେଥିରେ ତୃତୀୟ ବ୍ୟକ୍ତିର ମୃତ୍ୟୁ ଘଟିଛି ଏବଂ ସେ ଜ୍ୟୋତିରଞ୍ଜନ ଯେଉଁ ରହିଛି ମଲ୍ଲିକ ନାଁରେ ଚିକିତ୍ସା ହେଉଥିଲେ। ଏବଂ ଯଦି ଦେଖିବା ତାଙ୍କର ପରିବାର ଲୋକ ଏପଟେ ଦିଲ୍ଲୀପର ପରିବାର ଲୋକଙ୍କୁ ମଧ୍ୟ ଡାକିକି ଆଣିକି ଯେହେତୁ ପୁଣି ଥରେ ଦିଲ୍ଲୀପ ଜୀବିତ ବୋଲିକି ଦେଖେଇଛନ୍ତି ଏବଂ ଦିଲ୍ଲୀପ ସହିତ କଥାବାର୍ତ୍ତା କରିଛନ୍ତି। ଆଜ୍ଞା, ଆମେ ତାଙ୍କ ମାଉସୀଙ୍କ ପ୍ରତିକ୍ରିୟା ନେବା। ପୁଅ ସହିତ କଥା ହେଇଛନ୍ତି?
ମୋ ପୁଅ ସାଙ୍ଗେ କଥା ହେଲି ଏବେ ଯେଉଁ ଯାଇଥିଲି। ମୋ ପୁଅ 3ଟା ରାତିରୁ ଯାଇ, 2ଟା ରାତିରେ ମୋତେ ଡାକିଲେ, ମୁଁ ଗଲି। ମୁଁ ଗଲାକରୁ ମୋ ପୁଅ ସେଇଠୁ କହିଲି, ଦିଲୁ ରେ, ମୁଣ୍ଡ ହଲେଇଲା। ମୋ ମାଉସୀ ଆଇଛି ରେ, ମୁଣ୍ଡ ହଲେଇଲା। ବୋଉ କହେ, ବୋଉ ଆଇଛି ରେ ପୁଅ ଦିଲୁ, ମୁଣ୍ଡ ହଲେଇଲା। ମୋ ପୁଅ ହଲେଇଲା, ସେଇଠୁ ଅନେଇଲା ମୋ ପୁଅ। ଆଉ ସେଇଠୁ 3ଟା ରାତି ହେଲା ବେଳକୁ ଆଉ ମୋତେ ଡାକିଲେ, ତମର କିଏ ଅଛି? ମୁଁ କହିଲି, ମୋର କେହି ନାହାନ୍ତି, ଆମେ ଦୁଇ ଭଉଣୀ ଅଛୁ। ନା, ତମର ସମସ୍ତଙ୍କୁ ଡାକ, ପରିସ୍ରା ହଉନି, ଆଉ ତାର ହାର୍ଟ ଚାଲୁନି, ତାର ସବୁ ବିପି ବନ୍ଦ ହେଇଗଲାଣି, ଆମେ କ'ଣ କରିବୁ? ଏମିତି କହିଲେ ରେ ପୁଅ, ଏଇଆ କହିଲେ। ମୋର କେହି ନଥିଲେ ପାଖରେ। ମୁଁ ଗଲାବେଳକୁ ମୋ ପୁଅକୁ ସବୁ ଚିପା ଚିପି କରୁଛନ୍ତି, ମୋ ପୁଅର ଆଉ ହାର୍ଟ ଚାଲୁନି। ମୋତେ ସେଇଠୁ କୁଣ୍ଢେଇକି ଧଇଲେ, ମୋ ହାତରୁ କ'ଣ ଟିପ ନେଲେ, ମୋତେ ଛାଡ଼ିଲେ।
ଟିପ ନେଇଛନ୍ତି ଆପଣଙ୍କ ହାତରୁ?
ମୋ ହାତରୁ ଟିପ ନେଲେ।
ଆପଣ ଜାଣିନାହାନ୍ତି?
ଜବରଦସ୍ତ ଜବରଦସ୍ତ ନେଇନ୍ତି କହିକି କହିଲେ ଦେଖେଇବେ କହିକି ଟିପ ନେଇଛନ୍ତି ଆଜ୍ଞା।
ମୋ ହାତରୁ ଟିପ ନେଲେ ତ ମୁଁ କ'ଣ କରିବି?
ରାତିରେ ଦି ଜଣଙ୍କଠୁ ଏଇ ଦେଖନ୍ତୁ ଟିପ ନେଇଛନ୍ତି, ଜବରଦସ୍ତ ଟିପ ନେଇଛନ୍ତି। ମୂର୍ଖ ଲୋକ, ସିଏ ଜାଣିନାହାନ୍ତି, ସିଏ ବି ଜାଣିନାହାନ୍ତି, ଦେଖେଇବା ପାଇଁ
ମାଙ୍କଠୁ ବି ନେଇଛନ୍ତି?
କହିଲେ ଦେଖେଇବା ପାଇଁ ଟିପ ନେଇଛନ୍ତି।
ଟିପ ନେଇଛନ୍ତି। କହିଲେ ଦେଖେଇବୁ, ଟିପ ଦିଅ।
ଯେତେ ଥର ଦେଖେଇଛନ୍ତି ସେତେ ଥର ଟିପ ନେଇଛନ୍ତି ଆମ ହାତରୁ। ଆମେ ତ ମୂର୍ଖ ଲୋକ, ଆମେ କ'ଣ ଜାଣୁଛୁ, ବୁଢ଼ୀ ଲୋକ।
ମୂର୍ଖ ଲୋକଙ୍କଠୁ ଟିପ ନେଇ ରାତିରେ ଗାର୍ଡେନ ଭିତରେ କାକରରେ ଛାଡ଼ିଛନ୍ତି।
ନେଇଛନ୍ତି। ଆମେ
ଟିପ ନେଲା ବେଳେ କ'ଣ ଆପଣ
କହିଲେ କିଛି କହିନାହାନ୍ତି।
କିଛି କହିନାହାନ୍ତି।
ଦେଖିବାକୁ ପରା ଟିପ ନେଲେ।
କହିଲେ ତମ ପୁଅକୁ ତମେ ଦେଖିଲ, ଆମେ ଟିପ ଦେଇଦିଅ, ଏଇ କଥା କହିଲେ।
କାଗଜ ଆପଣ ପଢ଼ି ନାହାନ୍ତି?
ନାଇଁ, ଆମେ କିଛି ପଢ଼ିନୁ ରେ।
ନା, ଆମେ ପାଠ ପଢ଼ିନୁ, କିଛି ପଢ଼ିନୁ।
ମୂର୍ଖ ଲୋକ ଆଜ୍ଞା, ସିଏ କ'ଣ ଜାଣିବେ? ରାତିରେ ତାଙ୍କଠୁ ଟିପ ନେଲେ, ତାଙ୍କୁ ଦେଖେଇଲେ, ପୁଣି ତାଙ୍କୁ ଗାର୍ଡେନ ଭିତରେ ଆଣି ଛାଡ଼ିଦେଲେ। ଆମେ ଆସିଲୁ ଭୋରୁ, ରିସିଭ୍ କଲୁ ଗାର୍ଡେନ ଭିତରୁ ଆଜ୍ଞା, କାକରରେ ଥିଲେ ସେମାନେ।
ଆଚ୍ଛା, କାଲି ଯେତେବେଳେ ପୁଅ କଥା କହୁଛି ବୋଲିକି
ଦି ଆଖିରୁ ଟଳ ଟଳ ହେଇକିରି ଲୁହ କାଢ଼ିଲା। ମୋ ପୁଅ ଅନେଇକି ଦି ଆଖିରୁ ଟଳ ଟଳ ହେଇ ଲୁହ କାଢ଼ିଲା।
କାନ୍ଦିଛନ୍ତି ଭାଇ ମୋର, କାନ୍ଦିଛନ୍ତି କହୁଛନ୍ତି ମା।
ହେଲା, ମୋ ବୋଉ, ମୋ ପୁଅ ମୋତେ ଚିହ୍ନିଛି, ଆମକୁ ମାଉସୀ ମା ବୋଲି ଚିହ୍ନିଛି, ଚିହ୍ନିଛି।
ହଁ, ମୋ ପୁଅକୁ ଚିହ୍ନିଲି। ମୋ ପୁଅର ଲୁଗାପଟା କାଢ଼ିଲି, ମୁଁ ଚିହ୍ନିଲି ମୋ ପୁଅ ବୋଲି।
ନା, ଯଦି ଯେତେବେଳେ କାଲି କଥା କହୁଥିଲେ ଦିଲ୍ଲୀପ ବୋଲି କୁହାଯାଉଛି ଯେ ଆଶା ଥିଲା ଯେ ଦିଲ୍ଲୀପ ତମ ସହିତ କଥା ହେଲା ବେଳେ,
ଆଶା ଥିଲା, ମୋ ପୁଅର ଆଶା ଥିଲା ମୁଁ ବଞ୍ଚିବ ବୋଲି। ହଁ, ମୁଁ ବଞ୍ଚିବ ବୋଲି ଏମିତି ମୁଣ୍ଡ, ଦିଲୁ ରେ ଦିଲୁ, ମୁଁ ମାଉସୀ ଡାକୁଛି, ଏମିତି ମୁଣ୍ଡ ହଲେଇଲା। ଦିଲୁ ରେ, ମୁଣ୍ଡ ହଲେଇଲା। ମାଉରେ, ମୁଁ ମାଉସୀ ଆଇଛି, ଏମିତି ମୁଣ୍ଡ ହଲେଇଲା। ଆଉ ମୁହଁ କାନରେ ତ ଅକ୍ସିଜେନ ଭଳିଆ ଲାଗିଛି, ମୁଣ୍ଡ ହଲେଇଲା ମୋ ପୁଅ। ମୋ ପୁଅ ମୁଣ୍ଡ ହଲେଇଲା। ମୁଁ ସେଇଠୁ ଭାବିଲି, ମୋ ପୁଅ ବଞ୍ଚିଯିବ, 8 ଦିନ ହେଲା ତ ବଞ୍ଚିଲାଣି, ମୋ ପୁଅ ବଞ୍ଚିଯିବ ବୋଲି ମୁଁ କାଠ ହେଇକିରି ଆଉ ଚୁପ୍ ହେଇକି ଲୁଚିକିରି ବସିଲି, ମୋ ପୁଅ ଭଲ ହେଇଯିବ ବୋଲି। ମୋ ପୁଅ ଏମିତି ଆଉ ମୋତେ ନିଦାରୁଣ କରିବ ବୋଲି ମୁଁ ଜାଣିଛି କି ରେ ବାପା?
ଇଞ୍ଜେକ୍ସନ ଔଷଧ ଆଉ ଦେଲେନି, ଟ୍ରିଟମେଣ୍ଟ କଲେନି।
ନାଇଁ ମତେ।
ଇଆଡ଼େ ଇଆଡ଼େ।
ଯଦି ଇଏ ଦେଖନ୍ତୁ, ଇଏ ପରିବାର ଲୋକଙ୍କର ବର୍ତ୍ତମାନ ଦିଲ୍ଲୀପ ପରିବାରଙ୍କ ଲୋକଙ୍କ ଅବସ୍ଥା। ଗୋଟିଏ ପଟେ ଦିଲ୍ଲୀପକୁ ଗତକାଲି ଜୀବିତ କରିକି ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କୁ ଦେଖେଇଲେ ଏବଂ ଦେଖେଇବା ସହିତ କଥାବାର୍ତ୍ତା ମଧ୍ୟ କରେଇଛନ୍ତି ଏବଂ ଯାହା ଅଭିଯୋଗ କରୁଛନ୍ତି ଯେ କେଉଁଥିପାଇଁ ଟିପ ଚିହ୍ନ ନେଲେ ସେ କଥା ମଧ୍ୟ ତାଙ୍କୁ କୁହାଯାଇ ନାହିଁ, କିନ୍ତୁ ଟିପ ଚିହ୍ନ ତାଙ୍କଠୁ ନିଆଯାଇଛି। ଏବଂ ଅପରପକ୍ଷରେ ଯଦି ଦେଖିବା ଯେ ଏବେ ଦିଲ୍ଲୀପ ମୃତ୍ୟୁବରଣ କରିଛି ବୋଲି ତାଙ୍କ ପରିବାର ଲୋକଙ୍କୁ କୁହାଯାଉଛି, କିନ୍ତୁ ହସ୍ପିଟାଲ କର୍ତ୍ତୃପକ୍ଷ ଇଆଡ଼େ କହୁଛନ୍ତି ଯେ ତାଙ୍କର ଯେହେତୁ ଜ୍ୟୋତିରଞ୍ଜନ ମଲ୍ଲିକ ନାଁରେ ଚିକିତ୍ସା ଚାଲିଥିଲା, ହସ୍ପିଟାଲ କର୍ତ୍ତୃପକ୍ଷ ପୋଲିସକୁ ଜ୍ୟୋତିରଞ୍ଜନ ମଲ୍ଲିକ ଏବଂ ଯିଏ ନିଜକୁ ଦିଲ୍ଲୀପ ବୋଲି କହୁଥିଲେ ସେମିତି ଏମ୍ଏଲ୍ସି ଲେଖିକି ଦେବେ, ଯାହାକି ପ୍ରାବଧାନ ମଧ୍ୟ ନାହିଁ।
କିନ୍ତୁ ହସ୍ପିଟାଲ କର୍ତ୍ତୃପକ୍ଷ ପୋଲିସକୁ ଜଣାଇବା ପରେ ହିଁ ଜଣାପଡ଼ିବ ଯେ କେଉଁ ଭାବେ ବର୍ତ୍ତମାନ ପୋଷ୍ଟମର୍ଟମ କରାଯିବ, କାହା ନାଁରେ ବର୍ତ୍ତମାନ ପୋଷ୍ଟମର୍ଟମ କରାଯିବ, ଅନଆଇଡେଣ୍ଟିଫାଏଡ୍ ବଡି ହିସାବରେ ପୋଷ୍ଟମର୍ଟମ କରାଯିବ ନା ଜ୍ୟୋତିରଞ୍ଜନ ମଲ୍ଲିକ ନାଁରେ ପୋଷ୍ଟମର୍ଟମ କରାଯିବ ନା ଦିଲ୍ଲୀପ ସାମନ୍ତରାୟ ନାଁରେ ପୋଷ୍ଟମର୍ଟମ କରାଯିବ ନା ବର୍ତ୍ତମାନ ଡିଏନ୍ଏ ରିପୋର୍ଟକୁ ଅପେକ୍ଷା କରିବେ। ତେଣୁ ଏଭଳି କ୍ଷେତ୍ରରେ ଜ୍ୟୋତିରଞ୍ଜନ ମଲ୍ଲିକର ପରିବାର ବର୍ତ୍ତମାନ ଗତକାଲି ଯେହେତୁ ଦାବି କରୁଥିଲେ ଯେ ଆମକୁ ଆମ ଜ୍ୟୋତିରଞ୍ଜନ ମଲ୍ଲିକ ଦରକାର, ଅନ୍ତତଃ ପକ୍ଷେ ଡେଡ୍ ବଡି ଆମକୁ ମଧ୍ୟ ଦିଆଯାଉ, କାରଣ ଶେଷ ହିନ୍ଦୁ ଶାସ୍ତ୍ର ଅନୁସାରେ, ହିନ୍ଦୁ ସଂସ୍କୃତି ଅନୁସାରେ ଏବଂ ହିନ୍ଦୁ ଯେଉଁ ଶେଷକୃତ୍ୟ ସମ୍ପନ୍ନ ଧାରା ଆଇନ ଅନୁସାରେ ଆମକୁ ଆମ ଅଧିକାର ଫେରାଇ ଦିଅ ବୋଲି ତାଙ୍କ ପରିବାର ଲୋକ ମଧ୍ୟ ଅଭିଯୋଗ କରୁଥିଲେ। ଏ ନେଇକି ମଞ୍ଚେଶ୍ୱର ଥାନାରେ ଏକ ଅଭିଯୋଗ ମଧ୍ୟ କରିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବିରୋଧରେ, କାରଣ ତା ଜ୍ୟୋତିରଞ୍ଜନ ମଲ୍ଲିକର ପରିବାର ମଧ୍ୟ ତାଙ୍କ ଯେଉଁ ରହିଛି ଶେଷକୃତ୍ୟ ସମ୍ପନ୍ନ ପାଇଁ କୌଣସି ପ୍ରକାର ଏ ପର୍ଯ୍ୟନ୍ତ ଯେଉଁ ରହିଛି ପାଇଲେ ନାହିଁ ପ୍ରାବଧାନ କିମ୍ବା କୌଣସି ସୁଯୋଗ ପାଇଲେ ନାହିଁ। ତା ଭିତରେ ଯଦି ଦେଖିବା ଯେ ଜ୍ୟୋତିରଞ୍ଜନ ମଲ୍ଲିକ କେଉଁଠି, ଗତକାଲି ପ୍ରଶ୍ନ ଉଠୁଥିଲା ଜ୍ୟୋତିରଞ୍ଜନ କେଉଁଠି? ଯଦି ଦିଲ୍ଲୀପ ମରିଯାଇଛନ୍ତି ତାହେଲେ ଜ୍ୟୋତିରଞ୍ଜନ କେଉଁଠି? ଯଦି ଦିଲ୍ଲୀପ ବଞ୍ଚି ଜୀବିତ ତାହେଲେ ଦିଲ୍ଲୀପର ପରିବାର କାହାକୁ ନେଇକି ପଡ଼ିଲେ? ଗତକାଲି ଏ ପ୍ରଶ୍ନ ଉଠୁଥିଲା। ତା ପରବର୍ତ୍ତୀ ସମୟରେ ମେଡ଼ିକାଲ କର୍ତ୍ତୃପକ୍ଷ କହିଲେ ଦିଲ୍ଲୀପ ଜୀବିତ, ତାଙ୍କ ପରିବାର ଲୋକେ ଆସିଲେ, ତାଙ୍କ ସହିତ କଥା ହେଲେ ଏବଂ କଥା ହେବା ପରବର୍ତ୍ତୀ ସମୟରେ ଆଜି ଭୋର ସମୟରୁ କୁହାଯାଉଛି ଯେ ଦିଲ୍ଲୀପଙ୍କର ହାର୍ଟ ଚାଲିଲା ନାହିଁ, ବ୍ଲଡ଼ ପ୍ରେସର ଚାଲିଲା ନାହିଁ, ଦିଲ୍ଲୀପ ଚାଲିଗଲେ। ତେଣୁ ଏଭଳି କ୍ଷେତ୍ରରେ ଦିଲ୍ଲୀପର ପରିବାର ମଧ୍ୟ ଅପେକ୍ଷା କରିଛନ୍ତି ଯେ ତାଙ୍କୁ ଅନ୍ତତଃ ପକ୍ଷେ ଡେଡ୍ ବଡି ହସ୍ତାନ୍ତର କରାଯିବ। କିନ୍ତୁ ହସ୍ପିଟାଲ କର୍ତ୍ତୃପକ୍ଷ ଗୋଟିଏ ପରେ ଗୋଟିଏ ଜଟିଳତା ଭିତରେ ଯେହେତୁ ବର୍ତ୍ତମାନ ଗତି କରୁଛନ୍ତି, ହସ୍ପିଟାଲ କର୍ତ୍ତୃପକ୍ଷ ଗତକାଲି ଗଣମାଧ୍ୟମ ଆଗରେ ମଧ୍ୟ ସ୍ପଷ୍ଟ କରିଥିଲେ ତାଙ୍କର ସିଓ ଏବଂ ଡକ୍ଟର ପାଟଯୋଶୀ ଯେ ଦିଲ୍ଲୀପ ଜୀବିତ, ଏ କଥା ଟିକେ ସ୍ପଷ୍ଟ କରିଥିଲେ। କିନ୍ତୁ ଆଜି ଯେତେବେଳେ ମୃତ୍ୟୁ ହେଇଯାଇଛି ତୃତୀୟ ନମ୍ବର ବ୍ୟକ୍ତିଙ୍କର, ସେତେବେଳେ କହୁଛନ୍ତି ଯେ ନିଜକୁ ଦିଲ୍ଲୀପ ବୋଲି ସେ କହୁଥିଲେ, ସିଏ ହିଁ ମୃତ୍ୟୁବରଣ କରିଗଲେ। ତେଣୁ ଏ ଟେକ୍ନିକାଲ ସମସ୍ୟା ଭିତରେ ବର୍ତ୍ତମାନ ଦୁଇ ଦୁଇଟି ପରିବାର ଯେଉଁ ରହିଛି ଆଶା ବାନ୍ଧି ବସିଛନ୍ତି।